ବନ୍ଧୁ, ଆଜି ପୁଣି ସେଇ ବ୍ରିଜଗୋପାଳର କଥା, ଯେଉଁ କମ୍ପାନୀ ଦୀର୍ଘ ଦିନ ଧରି ଓଭରଲୋଡ଼ିଂ ପଥର ବହୁଥିଲା, ଓଭରଲୋଡ଼ିଂ ପଥର ବହୁଥିଲା, ଓଭରଲୋଡ଼ିଂ ପାଉଁଶ ବହୁଛି, ଓଭରଲୋଡ଼ିଂ ଚିପ୍ସ ବହୁଛି। ବିଭିନ୍ନ ସମୟରେ ଯେତେବେଳେ ସୋର ପୁଲିସ ବା ସୋର ତହସିଲ ବ୍ୟକ୍ତିଗତ ଭାବେ ଯେଉଁମାନେ ଗୋଟେ ଗୋଟେ ଛୋଟିଆ ଛୋଟିଆ ଟ୍ରକ୍ ମାଲିକ ଗୋଟେ ଦୁଇଟି ଟ୍ରକ୍ କରିଛନ୍ତି, ତାଙ୍କ ଉପରେ ଆକ୍ରୋଶ ରଖୁଛି, ତାଙ୍କୁ ଚଢ଼ଉ କରୁଛି, ତାଙ୍କୁ ସିଜ୍ କରୁଛି, ତାଙ୍କ ଉପରେ ଲକ୍ଷ ଲକ୍ଷ ଟଙ୍କାର ଫାଇନ୍ କରୁଛି, ତାଙ୍କ ନାଁରେ କେସ୍ କରୁଛି, ତାଙ୍କ ନାଁରେ ମାମଲା କରୁଛି, ତାଙ୍କ ନାଁରେ ମକଦ୍ଦମା କରୁଛି, ତାଙ୍କୁ କୋର୍ଟକୁ ପଠାଉଛି, ସେତେବେଳେ ପ୍ରଶାସନ ବହୁତ ସକ୍ରିୟ ହୋଇପଡ଼ୁଛି। କିନ୍ତୁ ନିର୍ଦ୍ଦିଷ୍ଟ ଗୋଟେ କମ୍ପାନୀ ବ୍ରିଜଗୋପାଳ କନଷ୍ଟ୍ରକ୍ସନ୍ ପାଖରେ କେଉଁଠି ନା କେଉଁଠି ପ୍ରଶାସନ ତା'ର ନିଷ୍କ୍ରିୟତାକୁ ବାରମ୍ବାର ଦେଖାଇ ଚାଲିଛି। ଥରେ ନୁହେଁ, ଗତକାଲି ରାତିରେ, ଗତକାଲି ବିଳମ୍ବିତ ରାତ୍ରିରେ 6ଟି ଟ୍ରକ୍ ଧରିଥିଲା। ବ୍ରିଜଗୋପାଳର 6ଟି ଟ୍ରକ୍ ଧରାଯାଇଥିଲା। କୌଣସି ଗୋଟେ ଟ୍ରକ୍ରେ ମାନେ ସବୁ 6ଟି ଯାକ ଟ୍ରକ୍ ଓଭରଲୋଡ଼ିଂ ଥିଲା। ଆଜି ଯେତେବେଳେ ପୁଣି 3ଟି ଟ୍ରକ୍ ଓଭରଲୋଡ଼ିଂ ହୋଇଥିବା ଧରାପଡ଼ୁଛି, ସେତେବେଳେ କାଲି 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ନିଜେ RTO ଆସିକି ଫାଇନ୍ କଲେ, କିନ୍ତୁ ସୋର ତହସିଲଦାର ମହୋଦୟ ବାହାରିଲେନି ତହସିଲ ଭିତରୁ, ସୋର IIC ମହୋଦୟଙ୍କର ଫୋନ୍ ଲାଗିଲାନି। ଯେତେବେଳେ ଏଇଭଳି ଏକ ପରିସ୍ଥିତି ଦେଖାଦେଉଛି, କମ୍ପାନୀ ପ୍ରତି ଅହେତୁକ ଅନୁକମ୍ପା, କମ୍ପାନୀ ପ୍ରତି, ବ୍ରିଜଗୋପାଳ କନଷ୍ଟ୍ରକ୍ସନ୍ ପ୍ରତି ସୋରର ଲୋକାଲ ପ୍ରଶାସନ ଯେ ଅଛନ୍ତି, ଆମର ତହସିଲଦାର ଆଉ IIC, ଆଙ୍କର ଅହେତୁକ ଅନୁକମ୍ପା ଦେଖାଦେଉଛି। ଇଏ ଦୁଇ ଜଣ ସରକାରୀ କର୍ମଚାରୀ କାହିଁକି କମ୍ପାନୀକୁ ଏତେ ମାନେ ଅହେତୁକ ଅନୁକମ୍ପା ଦେଖାଉଛନ୍ତି? ୟା ପଛରେ କ'ଣ ରହସ୍ୟ ଅଛି? ଏକଥା ହୁଏତ ଆପଣମାନେ ଦର୍ଶକ ବନ୍ଧୁମାନେ ଜାଣିପାରୁଥିବେ ଯେ ନିର୍ଦ୍ଦିଷ୍ଟ ଗୋଟେ କମ୍ପାନୀ, ହୁଏତ କମ୍ପାନୀ ସରକାରୀ କାମ କରୁଛି, ଠିକ୍ ଅଛି, କମ୍ପାନୀ ସରକାରୀ କାମ କରିବା ପାଇଁ ସରକାରଙ୍କ ପାଖରୁ ଟେଣ୍ଡର ନେଇଛି, କମ୍ପାନୀ ସରକାରୀ କାମ କରିବା ପାଇଁ ସରକାରଙ୍କ ପାଖରୁ ଟଙ୍କା ନେଇଛି, କମ୍ପାନୀ ସରକାରଙ୍କ କାମ ମାଗଣାରେ କରୁନି। କିନ୍ତୁ ସରକାରଙ୍କ କାମ କରିବ ମାନେ ନୁହେଁ ସରକାରଙ୍କ ନିୟମକୁ ଉଲ୍ଲଂଘନ କରିବ। କିନ୍ତୁ କମ୍ପାନୀ ଏଠି ଅଭ୍ୟାସଗତ ଭାବେ ବାରମ୍ବାର ସରକାରଙ୍କ ନିୟମକୁ ଉଲ୍ଲଂଘନ କରୁଥିଲା ବେଳେ ସରକାରୀ ଅଧିକାରୀମାନେ ତାକୁ ବିରୋଧ କରିବା ପରିବର୍ତ୍ତେ ସହଯୋଗ କରୁଛନ୍ତି। ଗୋଟେ ପଟେ ପୁଲିସ କ'ଣ କରୁଛି ନା, ଛୋଟ ଛୋଟ ଟ୍ରକ୍ ମାଲିକ ଯେଉଁମାନେ ଧାର ଉଧାର କରି, ଲୋନ୍ କରି ଗୋଟେ ଗୋଟେ ଟ୍ରକ୍ କିଣିଛନ୍ତି, ତାଙ୍କୁ ଅଟକ ରଖୁଛି, ତାଙ୍କ ନାଁରେ କେସ୍ କରୁଛି, ତାଙ୍କୁ କୋର୍ଟକୁ ପଠାଉଛି। କିନ୍ତୁ ବ୍ରିଜଗୋପାଳ କମ୍ପାନୀର କୌଣସି ଗାଡ଼ିକୁ ଅଟକାଇବାକୁ ସାହସ କରୁନି। କାହିଁକି? ଏଇ ତହସିଲଦାର ରାସ୍ତା ଉପରେ ଠିଆ ହେଇକି ଟ୍ରକ୍ ଧରୁଛନ୍ତି, ବାଲି ଗାଡ଼ି ଧରୁଛନ୍ତି, ଚିପ୍ସ ଗାଡ଼ି ଧରୁଛନ୍ତି, କିନ୍ତୁ ବ୍ରିଜଗୋପାଳ ଯେତେବେଳେ ବେଆଇନ ଚିପ୍ସ ଚାଲାଣ ହେଉଛି, ସେତେବେଳେ ତହସିଲଦାର ମଧ୍ୟ ଆସୁନାହାନ୍ତି। ଯେତେବେଳେ ବ୍ରିଜଗୋପାଳର ଗାଡ଼ି ଓଭରଲୋଡ଼ ଧରା ହେଉଛି, ସେତେବେଳେ IIC ମହୋଦୟ ଆସୁନାହାନ୍ତି। ଏଠି କେଉଁଠି ନା କେଉଁଠି ସ୍ପଷ୍ଟ ପ୍ରମାଣିତ ହେଉଛି, ଇଏ ତହସିଲଦାର, ଇଏ ପୁଲିସ, ଇଏ IIC, ଇଏ ସମସ୍ତେ କମ୍ପାନୀକୁ ଡରୁଛନ୍ତି, କମ୍ପାନୀ ୟାଙ୍କୁ ଡରଉଛି। ନହେଲେ କମ୍ପାନୀ ଆଉ ଇଏ ବ୍ରିଜଗୋପାଳ କମ୍ପାନୀ ଏବଂ ଆମର ଲୋକାଲ ପ୍ରଶାସନ ସହିତ ସେଟିଂ ଏତେ ଜୋର ଅଛି, ଆଙ୍କର ବୁଝାମଣା ଏତେ ଜୋର ଅଛି, ଇଏ ସାହସ କରୁନାହାନ୍ତି ବ୍ରିଜଗୋପାଳ ଦେହରେ ହାତ ମାରିବା ପାଇଁ। ଏଠି କ'ଣ କହୁଛନ୍ତି ନା, SP ଆମକୁ କହିଲେ ବାଲି ଗାଡ଼ି, ପଥର ଗାଡ଼ି ଧରନ୍ତୁ, ଆଉ କିଛି ଗାଡ଼ି ଧରନ୍ତୁନି। ଆଇନ 2ର 2 ମିଶିନା 4 ଆଜ୍ଞା, ପୃଥିବୀ ସାରା 4, 2ର 2 ମିଶିନା ଏଠି 4, ଆଉ କେଠି 6 ହୁଏନି। କିନ୍ତୁ ସୋର ପୁଲିସ ପାଖରେ ଏସ୍ପିଙ୍କ ନିର୍ଦ୍ଦେଶ 2ର 2 ମିଶିନା 4, ପୁଣି SP କ'ଣ କହିଦେବେ କାଲି ନା 2ର 2 ମିଶିନା 6, ପୁଲିସ ରାଜି ହେଇଯିବ? ଆଇନଟା ସମସ୍ତଙ୍କ ପାଇଁ ସମାନ। ଆଇନ ଯେତେବେଳେ ତିଆରି ହୁଏ ସମସ୍ତଙ୍କ ପାଇଁ, ଗରିବ ପାଇଁ ଯେଉଁ ଆଇନ, ଧନୀ ପାଇଁ ସେଇ ଆଇନ। କିନ୍ତୁ ପୁଲିସ ଏଠି ଛୋଟ ଛୋଟ ଟ୍ରକ୍ ମାଲିକଙ୍କ ପାଇଁ ଯେଉଁ ଆଇନ ବଳରେ ଟ୍ରକ୍କୁ ଧରୁଛି, ଯେଉଁ ଆଇନ ବଳରେ ଟ୍ରକ୍ ନାଁରେ କେସ୍ କରୁଛି, ଯେଉଁ ଆଇନ ବଳରେ ଟ୍ରକ୍ ମାଲିକଙ୍କ ନାଁରେ କେସ୍ କରୁଛି, ସେଇ ଆଇନ ବଳରେ ପୁଲିସ କାହିଁକି ବ୍ରିଜଗୋପାଳ ନାଁରେ କେସ୍ କରୁନି? ସେଇ ଆଇନ ବଳରେ ପୁଲିସ କାହିଁକି ବ୍ରିଜଗୋପାଳ ଟ୍ରକ୍କୁ ସିଜ୍ କରୁନି? କ'ଣ ପାଇଁ ପୁଲିସର ହାତ ଅଟକି ଯାଉଛି? ତହସିଲଦାର ମହୋଦୟ ଯେତେବେଳେ ବେଆଇନ ପଥର ଗାଡ଼ି ଧରୁଛନ୍ତି, ବାଗୁଡ଼ି ପାହାଡ଼ରୁ ବେଆଇନ ପଥର ଗାଡ଼ି ଧରୁଛନ୍ତି, ବାଲି ଗାଡ଼ି ଯେତେବେଳେ NHରୁ ଧରୁଛନ୍ତି, ସେତେବେଳେ ଧରିପାରୁଛନ୍ତି, କିନ୍ତୁ ବ୍ରିଜଗୋପାଳ ପାଖରେ କାହିଁକି ନିଜକୁ ସରେଣ୍ଡର କରିଦେଉଛନ୍ତି? କ'ଣ ଆଙ୍କ ଭିତରେ କଥା ଅଛି? ଇଏ ନିଶ୍ଚୟ ଆଗାମୀ ଦିନରେ ସାମ୍ନାକୁ ଆସିବ, ଆମେ ସାମ୍ନାକୁ ଆଣିବୁ। ନମସ୍କାର।